ଯେତେବେଳେ ଆମେ ନୂଆପଡ଼ା ଉପନିର୍ବାଚନର କଥା କହୁଛୁ, ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିର ଅନେକ କାହାଣୀକୁ ପରିପ୍ରକାଶ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ନିର୍ବାଚନ ଏବଂ ରାଜନୀତିରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ସଂକେତ ଦିଏ ଏବଂ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିର ମୋଡ଼ ବଦଳାଇ ଦେଇପାରେ ବୋଲି କୁହାଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାଲି ବଦଳିଯିବ କି ଓଡ଼ିଶା ରାଜନୀତି? ଓଡ଼ିଶା ରାଜନୀତିର ଅନେକ କଥା ଜଳ ଜଳ ହେଇ କାଲି ଦିଶିବ କି? କାରଣ ମୁଁ ପୂର୍ବରୁ ହିଁ କହିଥିଲି, ନୂଆପଡ଼ା ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ପରୀକ୍ଷା ଏବଂ ଏହି ପରୀକ୍ଷାରେ କେତେ ନମ୍ବର ରଖିଲେ, ପାସ୍ ହେଲେ ନା ଫେଲ୍ ହେଲେ, ଯଦି ପାସ୍ ହେଲେ କେତେ ମାର୍କ ନେଇ ପାସ୍ ହେଲେ, ଆଉ ଯଦି ଫେଲ୍ ହେଲେ କାହିଁକି ଫେଲ୍ ହେଲେ ଏବଂ ପାସ୍ ମାର୍କ ଆଉ ଫେଲ୍ ମାର୍କ କେତେ ରହିଲା, ସେ ସବୁ ମାର୍କକୁ ରାଜ୍ୟ ରାଜନୀତିରେ ଆଲୋଚନା ଚକ୍ରକୁ ଅଣାଯିବ ଏବଂ ତିନିଟି ରାଜନୈତିକ ଦଳର ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରଣ କରାଯିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ କହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେତେବେଳେ ମୁଁ କହୁଛି ନବୀନ ପଟ୍ଟନାୟକ, ଯେତେବେଳେ ମୁଁ କହୁଛି ଭକ୍ତ ଦାସ, ସେତେବେଳେ ନୂଆପଡ଼ାର ତିନିଟି ପ୍ରାର୍ଥୀଙ୍କୁ ମଧ୍ୟ ଭିଜୁଆଲରେ ଆପଣମାନେ ଦେଖିପାରୁଛନ୍ତି, ସେମାନଙ୍କ ସାଇଡରେ ଠିଆ ହେବା। ଗୋଟିଏ ଭିଜୁଆଲ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ ନୂଆପଡ଼ା ଏବଂ ସାଇଡରେ ଠିଆ ହୋଇଥିଲେ ଜୟ ଢୋଲକିଆ ଏବଂ କାନ୍ଦୁଥିଲେ ଏବଂ ଭୋଟ ମାଗିଥିଲେ। ମଝିର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୋଇଥିଲେ ନୂଆପଡ଼ା ମାଟିରେ ଏବଂ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ସାଇଡରେ ଠିଆ ହୋଇ ଭୋଟ ମାଗିଥିଲେ। ଅନ୍ୟପଟେ ଭକ୍ତ ଦାସ ରାସ୍ତାରେ ଚାଲି ଚାଲି ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିଥିଲେ। ଅର୍ଥାତ୍ ତିନି ରାଜନୈତିକ ଦଳର ତିନି ନେତା ନିଜର ଭାଗ୍ୟ ପରୀକ୍ଷା କରୁଥିଲେ। ମୁହଁ ଅଲଗା ଥିଲା, କିନ୍ତୁ ଭବିଷ୍ୟତ ରାଜନୀତିକୁ ନେଇ ଅନେକ କଥା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବଡ଼ କଥା ହେଉଛି, ଏଇ ତିନି ରାଜନୈତିକ ଦଳର ଭବିଷ୍ୟତ କଣ ହେବା ପାଇଁ ଯାଉଛି ତାହା ନୂଆପଡ଼ା ଉପନିର୍ବାଚନ ହିଁ ନିଷ୍ପତ୍ତି ନେବ, ଡିସିଜନ ନେବ। ବଡ଼ କଥା ହେଉଛି, ନୂଆପଡ଼ା ଉପନିର୍ବାଚନକୁ ନେଇକରି ଯେତେବେଳେ ଆମେ କଥା ହଉଛୁ, ସେଇ ସମୟରେ ବାଜିରେ ଲାଗିଥିଲା ତିନି ଦଳର ସମ୍ମାନ ଦର୍ଶକ ବନ୍ଧୁ। ଏବଂ ତିନି ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଯିଏ ପ୍ରଥମ ଥର ପାଇଁ ରାଜ୍ୟରେ ସରକାରକୁ ଆସିଛି, ବିଜୁ ଜନତା ଦଳ, ଯିଏ 24 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ କ୍ଷମତାରେ ରହିଥିଲେ, ଏବଂ ତୃତୀୟ ଦଳ ହେଉଛନ୍ତି କଂଗ୍ରେସ, ଯିଏକି ନିଜର ଆଧିପତ୍ୟ ବିସ୍ତାର ପାଇଁ ନୂଆ ଭାବରେ ଅନେକ ଗୁଡ଼ିଏ ରଣନୀତି କରୁଥିଲେ। କିନ୍ତୁ ଏହି ଉପନିର୍ବାଚନ କାହିଁକି ରାଜ୍ୟ ରାଜନୀତିର ମୋଡ଼ ପରିବର୍ତ୍ତନ କରିବ, ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥିବ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ରାଜନୀତିର ଭବିଷ୍ୟତ କେମିତି ନୂଆପଡ଼ା ଉପନିର୍ବାଚନ ନିର୍ଦ୍ଧାରଣ କରିବ, ସେହି ଭବିଷ୍ୟତର ଅନେକ କାହାଣୀ ମୁଁ ଆପଣଙ୍କ ନିକଟରେ ତଥ୍ୟ ଅନୁଯାୟୀ ରଖିବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ତଥ୍ୟ? ଓଡ଼ିଶା ରାଜନୀତିର ଭବିଷ୍ୟତକୁ ଯେତେବେଳେ ଦେଖାଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସ, ଏହି ତିନି ଜଣଙ୍କର ଭବିଷ୍ୟତ ଉପରେ ମଧ୍ୟ ଅନେକ କଥା ନିର୍ଭର କରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀଙ୍କର ନାଁକୁ ଘୋଷଣା କଲା ଏବଂ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ ଏବଂ ତାପରେ ପତିଆରାର ଲଢ଼େଇ ଚାଲିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଏଇ 17 ମାସରେ ସେଇ କଥା ପ୍ରମାଣିତ ହେବା ପାଇଁ ଯାଉଥିଲା ଯେ କଣ ହେବା ପାଇଁ ଯାଉଛି ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ନୂଆପଡ଼ା ଉପନିର୍ବାଚନ ସେ ସମସ୍ତ କଥାକୁ ପ୍ରଭାବିତ କରୁଛି ବୋଲି କୁହାଯାଉଛି। ଏବଂ ବଡ଼ କଥା ହେଉଛି, ଯଦି ଏଥର ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରମାଣିତ ହେଇଛନ୍ତି ଏବଂ ଏକାକୀ ନିର୍ବାଚନ ଜିତେଇବାରେ ସେ ଗୋଟିଏ ବଡ଼ ଭୂମିକା ନେଇଛନ୍ତି ବୋଲି କୁହାଯାଇପାରେ। ଏବଂ ସାଙ୍ଗରେ ମନମୋହନ ସାମଲ, ଯିଏକି ରାଜ୍ୟ ସଭାପତି, ତାଙ୍କର ମଧ୍ୟ ପତିଆରାରେ ବୃଦ୍ଧି ହେଇପାରେ। କିନ୍ତୁ ବଡ଼ କଥା ହେଉଛି, ଯଦି ବିଜେପି ଜିତୁଛି, ବିଜେପିର ମାର୍ଜିନକୁ ସମସ୍ତେ ଦେଖିବେ। ମାର୍ଜିନ ଅର୍ଥାତ୍ କେତେ ଭୋଟରେ ଜିତୁଛି, 10,000 ଭୋଟରେ ଜିତୁଛି ନା 20,000 ଭୋଟରେ ଜିତୁଛି ନା 30,000 ଭୋଟରେ ଜିତୁଛି ନା 5,000 ଭୋଟରେ ଜିତୁଛି। କାହିଁକି ନା ଉପନିର୍ବାଚନ ଯଦି ସରକାରୀ ଦଳ ଜିତୁଛି, ପୂର୍ବରୁ ବିଜୁ ଜନତା ଦଳ ପ୍ରମାଣିତ କରିଛି ଯେ ଗୋଟିଏ ଗୋଟିଏ ଉପନିର୍ବାଚନ ତ ଏକପାଖିଆ ହେଇଛି ଏବଂ ସରକାରୀ ଦଳ ପାଇଁ ଉପନିର୍ବାଚନ ଜିତିବା ଟିକିଏ ସହଜ ହେଇଯାଏ। ସେଥିପାଇଁ କେବଳ ଜିତିବା ହାରିବା ଉପରେ ପ୍ରଶ୍ନ ଆସିବ ନାହିଁ, ପ୍ରଶ୍ନ ଆସିବ କେତେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ମୋହନ ଏବଂ ମନମୋହନଙ୍କର ଶକ୍ତି କେତେ। ଆଉ ଗୋଟିଏ ବଡ଼ କଥା, ଯଦି ଭାରତୀୟ ଜନତା ପାର୍ଟି ଏଥିରେ କିଛି କରୁଛି, ଅର୍ଥାତ୍ ଯଦି ସମୟର ଖେଳ କିଛି ବି ହେଇପାରେ, ଜିତ ହାର ମଧ୍ୟରୁ ଯଦି ଦ୍ୱିତୀୟଟି ହୁଏ, ତାହେଲେ ମୋହନ ଏବଂ ମନମୋହନଙ୍କ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିପାରେ। କାଲି ହିଁ ଜଣାପଡ଼ିଯିବ କ'ଣ ହେବା ପାଇଁ ଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନେକ ଉପନିର୍ବାଚନ ଜିତିଛନ୍ତି ଏବଂ ଅନେକ ଉପନିର୍ବାଚନ ଜିତିବା ସହିତ 2024 ନିର୍ବାଚନ ରାଜ୍ୟ ରାଜନୀତିର ମୋଡ଼ ପରିବର୍ତ୍ତନ କରିଦେଇଥିଲା ଏବଂ ସେହି ସମୟରେ ବିଜୁ ଜନତା ଦଳ ହାରିଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଜି ଆସନରୁ ହାରିଥିଲେ। କିନ୍ତୁ ସେହି ସମୟରେ କୁହାଯାଉଥିଲା ଅନ୍ୟ ଏକ ଫ୍ୟାକ୍ଟର ବିଜୁ ଜନତା ଦଳକୁ ହରେଇବାରେ ଗୋଟିଏ ପ୍ରକାର ବଡ଼ ଭୂମିକା ନେଇଥିଲା। ଯଦି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ବା ସ୍ନେହାଙ୍ଗିନୀ ଛୁରିଆ ସେହି ସ୍ଥାନରେ ଜିତନ୍ତି, ତାହେଲେ କୁହାଯିବ ଯେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଏବେ ବି ରହିଛି ଏବଂ ନବୀନଙ୍କର ଯେଉଁ କାମ ରହିଥିଲା ସେ କାମକୁ ଲୋକମାନେ ମନେ ପକାଉଛନ୍ତି। କିନ୍ତୁ ଯଦି ସେହି ସ୍ଥାନରେ ବିଜୁ ଜନତା ଦଳ ହାରିଯାଏ, ସେହି ସମୟରେ ନବୀନଙ୍କ ପପୁଲାରିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବାରମ୍ବାର କହିବ ଯେ ନବୀନଙ୍କର ଆଉ କ୍ରେଜ୍ ନାହିଁ। ଏବଂ ଯେଉଁ ମାର୍ଜିନର କଥା କୁହାଯାଉଛି ତାହା ବିଜୁ ଜନତା ଦଳ ଉପରେ ବି ଯିବ। ଦର୍ଶକ ବନ୍ଧୁ, କ'ଣ ଯିବ ଯେ ବିଜୁ ଜନତା ଦଳ ଯଦି ଜିତୁଛି କେତେ ମାର୍ଜିନରେ ଜିତୁଛି, ଯଦି ହାରୁଛି କେତେ ମାର୍ଜିନରେ ହାରୁଛି। ଅର୍ଥାତ୍ ଯଦି କଡ଼ା ଟକ୍କର ସହିତ ହାରୁଛି ବା ଜିତୁଛି, ସେହି ସମୟରେ ଗୋଟିଏ କଥା କୁହାଯିବ ଯେ ସରକାରରେ ନଥିଲେ ବି ଜିତିବାର କ୍ଷମତା ରଖୁଛନ୍ତି। ଯଦି ହାରୁଛି ଏବଂ ବହୁତ କମ୍ ଭୋଟରେ ବା ବହୁତ କମ୍ ମାର୍ଜିନରେ ହାରୁଛି, ତାହେଲେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଆସିବ ଯେ ବିଜୁ ଜନତା ଦଳ ଉପନିର୍ବାଚନ ଏବଂ ନିର୍ବାଚନରେ ଜିତିବା ପାଇଁ ସକ୍ଷମ ତ ନା ସକ୍ଷମ ନୁହେଁ, ଏବଂ ରାଜନୀତିର ଭବିଷ୍ୟତରେ ବିଜୁ ଜନତା ଦଳର କିଏ ହେବ ଦ୍ୱିତୀୟ ନମ୍ବରର ନେତା ବା ନମ୍ବର 2 ନେତା, ତାକୁ ନେଇ ଅନେକ ପ୍ରକାର ତର୍ଜମା ଆରମ୍ଭ ହେବ। ଏବଂ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠିବ ଯେ ବିଜୁ ଜନତା ଦଳର ସ୍ଥିତି ଏବେ ରାଜ୍ୟରେ କ'ଣ। ଅନ୍ୟପଟେ କଂଗ୍ରେସର କଥା ଯେତେବେଳେ କୁହାଯାଉଛି, ଭକ୍ତଚରଣ ଦାସ କଂଗ୍ରେସକୁ ଆସି ଟିକେ ଷ୍ଟ୍ରିମଲାଇନ୍ କରିଛନ୍ତି ବୋଲି କୁହାଯାଉଛି ଏବଂ ଷ୍ଟ୍ରିମଲାଇନ୍ କରିଥିବା ଭକ୍ତ ଦାସ ଯଦି ଏହି ସ୍ଥାନରେ ଜିତନ୍ତି, ତାହେଲେ କଂଗ୍ରେସର ଭାଗ୍ୟ ବଦଳିଯିବ ବୋଲି କୁହାଯାଇପାରେ। କଂଗ୍ରେସର ନେତାମାନେ ମନରେ ଆତ୍ମବିଶ୍ୱାସ ଆଣିବା ସହିତ ଆଗକୁ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ହେଇଥିବାରୁ କଂଗ୍ରେସର ସେ ସିଧାସଳଖ ଭାବରେ ଏହା ଏକ ଜାତୀୟ ନ୍ୟୁଜରେ ପରିଣତ ହେବ ଯେ କଂଗ୍ରେସ ବିଜୟ ଲାଭ କରିଛି। କିନ୍ତୁ ଯଦି ଭକ୍ତ ଦାସ ହାରିଯାଆନ୍ତି ବା ଘାସିରାମ ହାରିଯାଆନ୍ତି, ଏଠି ବଡ଼ କଥା ରହିବ ଯେ କଂଗ୍ରେସ ପୁଣି ଥରେ ସମାନ କଥା କରିଲା ଏବଂ ଏହି ନିର୍ବାଚନକୁ ସିରିୟସଲି ଲଢ଼ିଲା ନାହିଁ। ଅନ୍ୟପଟେ ଯଦି ହାରିଯାଆନ୍ତି କେତେ ଭୋଟରେ ହାରନ୍ତି, କାରଣ ଘାସିରାମ ଆରଥର 51,000 ଭୋଟ ପାଇଥିଲେ ଏବଂ କଂଗ୍ରେସ ଆରଥର 15,000 ଭୋଟ ପାଇଥିଲା, ଶରତ ପଟ୍ଟନାୟକ ନିଜେ ଠିଆ ହେଇଥିଲେ। ଏବଂ ଏଥର ଯଦି ଘାସିରାମ ଏଇ 51,000ରୁ କମ୍ ଭୋଟ ପାଆନ୍ତି, ତାହେଲେ ପ୍ରଶ୍ନବାଚୀ ଠିଆ ହେବ ଯେ ଘାସିରାମ ଏକାକୀ 51,000 ଭୋଟ ପାଇପାରନ୍ତି, କିନ୍ତୁ କଂଗ୍ରେସକୁ ଗଲା ପରେ ଭୋଟ କମିଯାଏ ଏବଂ ଏହା କଂଗ୍ରେସକୁ ମାଇନସରେ ରଖିବ ଏବଂ କଂଗ୍ରେସ ଗୁଡ଼ିଏ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ତଥ୍ୟ ଅନୁଯାୟୀ ରଖିବା ପାଇଁ ଯାଉଛୁ। ତେ ମୋହନ ମାଝୀଙ୍କର ରାଜନୈତିକ ଭବିଷ୍ୟତ ନୂଆପଡ଼ା ଉପନିର୍ବାଚନ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକଙ୍କର ରାଜନୈତିକ ଭବିଷ୍ୟତ ନୂଆପଡ଼ା ଉପନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଭକ୍ତ ଦାସଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ନୂଆପଡ଼ା ଉପନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯଦି ଜିତୁଛନ୍ତି କାହିଁକି ଜିତୁଛନ୍ତି ଏବଂ ସିକନ୍ଦର କିଏ ତା ଆସନ୍ତାକାଲି ଜଣାପଡ଼ିବ। ଯଦି ହାରୁଛନ୍ତି କେତେ ମାର୍ଜିନରେ ହାରୁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ତଥ୍ୟ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା 6ଟାରେ ବା ରାତି 8ଟାରେ ଆପଣ ପାଇଯାଇଥିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ,